ଆମେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରର ଚିତ୍ରଶିଳ୍ପୀମାନଙ୍କୁ ଦେଖେଇଥାଉ ଯେ କିଏ କେମିତି ନିଜର ଭିନ୍ନ ଶୈଳୀରେ ଚିତ୍ର ଆଙ୍କି ଚର୍ଚ୍ଚିତ ରହିଥାନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଆପଣଙ୍କୁ ଦେଖେଇବୁ, ଯିଏକି ହାତ, ପାଦ ଆଉ ମୁହଁରେ ଚିତ୍ର ଆଙ୍କି ବେଶ ପପୁଲାର ହେଇପାରିଛନ୍ତି ଏବଂ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତେବେ କିଏ ଏହି ପେଣ୍ଟର ଏବଂ କାହିଁକି ସେ ଏଭଳି ପାଟି, ହାତ, ପାଦରେ ପେଣ୍ଟିଂ କରିଛନ୍ତି, ଚାଲନ୍ତୁ ଜାଣିବା। ଆମେ ଦେଖିଛୁ ଯେ ଗୋଟିଏ କଳାକାର ଥରକରେ ଗୋଟିଏ ଚିତ୍ର ହିଁ ଆଙ୍କି ପାରିବ, କିନ୍ତୁ ମଲେସିଆର ସେଫୁଲ ଥକିଫ ନାମକ ଜଣେ କଳାକାର ଗୋଟିଏ ସମୟରେ ପାଞ୍ଚଟି ଭିନ୍ନ କଳାକୃତି ଆଙ୍କିଛନ୍ତି, ଆଉ ତାହା ବି ହାତ, ପାଦ ଆଉ ମୁହଁରେ, ଏବଂ ଏହାକୁ ନେଇ ସେ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତେବେ ମଲେସିଆର ଏଇ ଯେଉଁ ପେଣ୍ଟର ରହିଛନ୍ତି, ତାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେଫୁଲ ନିଜର ଦୁଇଟି ହାତ, ଦୁଇଟି ପାଦ ଆଉ ପାଟିରେ ଭିନ୍ନ ଭିନ୍ନ ଚିତ୍ର ଉପକରଣ ଧରି ପାଞ୍ଚ ଜଣ ପ୍ରଖ୍ୟାତ ବ୍ୟକ୍ତିଙ୍କ ଚେହେରାର ସ୍କେଚ୍ କରିଥିଲେ। ସେଫୁଲଙ୍କ ବୟସ ହେଉଛି 39 ବର୍ଷ ଏବଂ ସେ ସେକେଣ୍ଡାରୀ ସ୍କୁଲରେ ଶିକ୍ଷାଦାନ କରାନ୍ତି ବା ସେ ପେଶାରେ ଜଣେ ଶିକ୍ଷକ। କିନ୍ତୁ ତାଙ୍କର ଏଇ ନିଆରା ଚିତ୍ରକଳା କୌଶଳ ପାଇଁ ଅନେକ ଥର ସେ ସୋସିଆଲ ମିଡିଆରେ ବି ଚର୍ଚ୍ଚାର ବିଷୟ ହୋଇଛନ୍ତି। ତେବେ ପୂର୍ବରୁ ସେ ଦୁଇଟି ହାତ ଆଉ ଦୁଇଟି ଗୋଡ଼ରେ ଚିତ୍ର ଆଙ୍କୁଥିଲେ, କିନ୍ତୁ କିଛି ଗୋଟେ ନୂଆ କରି ଦେଖେଇବାର, ଗୋଟେ ନୂଆ କିଛି କରିକି ପୁଣି ଥରେ ଗୋଟେ ରେକର୍ଡ ନିଜ ନାଁରେ କରିବା ପ୍ରୟାସରେ ସେଫୁଲ ଗୋଟେ ଏଭଳି ପଦକ୍ଷେପ ନେଲେ ଏବଂ ସେ ନିଜ ପାଟିର ଉପଯୋଗ ମଧ୍ୟ ସ୍କେଚରେ କରିଛନ୍ତି, ଅର୍ଥାତ୍ ପାଟିରେ ମଧ୍ୟ ସେ ଚିତ୍ର ଆଙ୍କିଛନ୍ତି। ଆଉ ସେଫୁଲଙ୍କର ଏଇ ସ୍କେଚ୍ କରିବାର ଭିଡ଼ିଓ ଲୋକଙ୍କୁ ବି ବେଶ ପସନ୍ଦ ଆସିଛି, କାରଣ ହାତରେ, ଦୁଇଟାକ ହାତରେ, ଦୁଇଟାକ ପାଦରେ, ପାଟିରେ ଏକା ସମୟରେ ସେ ପାଞ୍ଚଟି ଚିତ୍ର ଆଙ୍କିଛନ୍ତି। ତ ନିଶ୍ଚିତ ରୂପରେ ସ୍କେଚ୍ କରିବା ସମୟରେ ସେଫୁଲ ଅନେକ ପ୍ରକାରର ଚିତ୍ର ଆଙ୍କିବା ପାଇଁ ଯେଉଁ ସବୁ ଜିନିଷ ଦରକାର, ଉପକରଣ ଦରକାର, ସେଗୁଡ଼ିକୁ ବ୍ୟବହାର କରିଥାନ୍ତି ଏବଂ ସବୁକିଛି ପରଫେକ୍ଟ। ଯଦି ଆପଣ ଚିତ୍ର ଦେଖିବେ, ତାହେଲେ ସେ କିଭଳି ଭାବରେ ଏସବୁକୁ ଆଙ୍କିଛନ୍ତି। ତେବେ ତାଙ୍କର ଯେଉଁ ଭାଇରାଲ ହୋଇଥିବା ଭିଡ଼ିଓରେ ଯେଉଁ ଚିତ୍ର ଦେଖିବାକୁ ମିଳିଛି, ମାଇକେଲ ଜ୍ୟାକସନ୍ ଆଉ ମିଷ୍ଟର ବିନ୍ଙ୍କର ସ୍କେଚକୁ ସେ ଦୁଇଟି ପାଦରେ ଆଙ୍କିଥିବା ବେଳେ ପ୍ରଖ୍ୟାତ ହାସ୍ୟ ଅଭିନେତା ଇମୁଡ଼ା, ପୂର୍ବ ବ୍ୟାଡମିଣ୍ଟନ ଖେଳାଳି ଲି ଚୋଙ୍ଗ ୱେଇ ଆଉ ସେଲିବ୍ରିଟି ସେଫ୍ ୱାନ୍ଙ୍କ ଚିତ୍ରକୁ ସେ କିଭଳି ଭାବରେ ହାତ ଆଉ ପାଟି ଦ୍ୱାରା ଆଙ୍କିଛନ୍ତି ଏବଂ ଏଇ ତାଙ୍କର ଏଇ ଯେଉଁ ଡ୍ରଇଂ ସେସନ୍ ରହିଛି, ତାକୁ ସାରିବା ପାଇଁ 4 ଘଣ୍ଟା ସମୟ ଲାଗିଥିଲା। ତେବେ ଅନେକ ସମୟରେ ସେ ନିଜର ହାତରେ ପ୍ରଥମେ ଚିତ୍ର ଆଙ୍କିଥିଲେ, ପରବର୍ତ୍ତୀ ସମୟରେ ପାଦରେ ଚିତ୍ର ଆଙ୍କିକି ମଧ୍ୟ ସେ ବେଶ ଚର୍ଚ୍ଚା ସାଉଁଟିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏକାଥରେ ପାଞ୍ଚଟି ଚିତ୍ର ସେ ଆଙ୍କିଥିଲେ। ଆଉ ଯଦି ଆପଣ ଦେଖିବେ, ତାହେଲେ ଗୋଡ଼ ଯେମିତି ଚାଲିଥିବ, ହାତ ବି ସେମିତି ଚାଲିଥିବ, ପାଟିରେ ମଧ୍ୟ ସେଇଭଳି ଭାବରେ ଗୋଟିଏ ସମୟରେ ସେ ପାଞ୍ଚ ପ୍ରକାରର ଚିତ୍ର ଆଙ୍କି ପାରନ୍ତି। ଆଉ ତାଙ୍କୁ ନେଇକି ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା, ଆଉ ତାଙ୍କର ଯେଉଁ ଭିଡ଼ିଓ ରହିଛି, ହଜାର ହଜାର ଦର୍ଶକ ଏଇ ଭିଡ଼ିଓଟିକୁ ମଧ୍ୟ ତାଙ୍କର ଲାଇକ୍ କରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।